ଗୋପାଳ ନାୟକ ମୃତ୍ୟୁକୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ଗିରଫ ହେଲେ ପତ୍ନୀ ଏବଂ ପୁରୁଷ ବନ୍ଧୁ। ଏହି ଘଟଣାର ପର୍ଦ୍ଦାଫାଶ କଲା କଟକ କମିଶନରେଟ୍ ପୋଲିସ। ଗୋପାଳ ନାୟକଙ୍କୁ ମର୍ଡର କରାଯାଇଛି। ଘଟଣାରେ ତାଙ୍କ ପତ୍ନୀ ଝୁମୁରି ନାୟକ ଏବଂ ପତ୍ନୀଙ୍କ ପୁରୁଷ ବନ୍ଧୁ ଜଗନ୍ନାଥ ଜେନାଙ୍କୁ ଗିରଫ କରିଛି ପୋଲିସ। ତେବେ ପରକୀୟା ପ୍ରୀତିକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ୟାଙ୍କୁ ମାରିବାକୁ ଚେଷ୍ଟା କଲା। ତାପରେ ମୋତେ ଡାକିଲା ସେଠିକି। ମୋତେ ଡାକିଲା ପରେ ମୋତେ କହିଲା ଖରାପ ବ୍ୟବହାର କରିବାକୁ। ମୁଁ ରାଜି ନ ହେବାରୁ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲା। ତାପରେ ମୋତେ ମାରିଲା। ମୋତେ ମାରିଲା ପରେ ତାପରେ ଏସବୁ ହଠାତ୍ କିନି ସବୁ ହେଇଗଲା। ଆମେ ତାକୁ ଜାଣିଶୁଣି ମାରିନୁ।
ହଠାତ୍ କରି ଏମିତି ହେଇଗଲା ସାର୍। ସିଏ ଆମ ଦୁଇ ଜଣଙ୍କୁ ମୋତେ ମାରି ଦେଉଥିଲେ, ସିଏ ବଞ୍ଚେଇଲେ।
ନାଇଁ, କେମିତି ହଠାତ୍ ହେଲା? ତମେ ଆଗରୁ ଯୋଜନା କରିନଥିଲ?
ମୋତେ ମାରି ଦେଉଥିଲେ, ମାଡ଼ି ବସିକି ତଣ୍ଟି ଚିପି ଦେଉଥିଲେ, ସିଏ ତାଙ୍କୁ ବଞ୍ଚେଇଲେ।
ଜଟଣୀ ଥାନା ଅଧୀନ ନୂଆଗାଁ ବାସିନ୍ଦା ଗୋପାଳ ବାଙ୍କି ଥାନା ଅନ୍ତର୍ଗତ ଗୟଳବାଙ୍କ ଗାଁରେ ଘର ଜ୍ୱାଇଁ ଭାବେ ରହୁଥିଲେ ଏବଂ ବାଁରା ଗ୍ରାମ ନିକଟସ୍ଥ ଏକ ଘରୋଇ ମେଡିକାଲରେ ସୁପରଭାଇଜର ଭାବେ କାମ କରୁଥିଲେ। ଗତ 21 ତାରିଖ ଦିନ ସକାଳୁ ଘର କାମ କରିବାକୁ କହି ଆସିଥିଲେ ଗୋପାଳ। ହେଲେ ଆଉ ଘରକୁ ଫେରି ନଥିଲେ ସେ। ଘରେ ମଧ୍ୟ ଗୋପାଳଙ୍କୁ ବହୁତ ଖୋଜାଖୋଜି କରିଥିଲେ, ହେଲେ କୌଣସି ପତ୍ତା ପାଇନଥିଲେ। ହେଲେ ତାଙ୍କର ଏକ ସ୍କୁଟିକୁ ପାଇ ପୋଲିସକୁ ଖବର ଦିଆଯାଇଥିଲା। ଆଉ ଉଭୟ ଗୋପାଳଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଦୁଇ ଅଭିଯୁକ୍ତ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିଏସ୍ପି ପ୍ରମୋଦ ରଥ।
ତା ବର ଗୋପାଳ ନାୟକକୁ ସେଠି ପଥରରେ ଛେଚି ଛେଚି ମାରିଦେଲେ। ମାରିଦେଇ ସାରିଲା ପରେ ତା ବଡ଼ି କାଳେ କିଏ ଦେଖିଦେବ, ତେଣୁ ତାକୁ ସେଠୁ ଘୋଷାଡ଼ି ନେଇକି ଗୋଟେ ଜାଗାରେ ଲୁଚେଇକି ରଖିଦେଲେ। ଲୁଚେଇକି ରଖିଦେଇକି ସେ ଜାଗା ଛାଡ଼ି ସେମାନେ ପଳେଇଲେ। ଇଏ ଗୋଟେ ପଟ ପଳେଇଲା, ସିଏ ଗୋଟେ ପଟ ପଳେଇଲା। କିନ୍ତୁ ସେଠିକି ଗଲାବେଳେ ଝୁମୁରି ନାୟକର ଚପଲ ସେ ଜାଗାରେ ପଡ଼ିଥିଲା।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।